ଓମ୍ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ପୁରାଣ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଜଗନ୍ନାଥ ଏବଂ ବଳରାମ ଦୁହେଁ ପରସ୍ପର ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ କହିଛନ୍ତି ଯେ ତୁମେ ହେଉଛ ପ୍ରକୃତରେ ଜଗତର ପଡ଼ିଦାତ୍ରୀ। ସେଠି ମହାଲକ୍ଷ୍ମୀ କହିଛନ୍ତି, ତୁମେ ବଡ଼ ଦେଉଳକୁ ପଳେଇ ଆସ। ମା ଦୟାମୟୀ ଜଗତଜନନୀ, ହେ ସକଳ ଜଗତର ଯିଏ ହେଉଛ ଅନ୍ନଦାତ୍ରୀ, ତୁମେ ମନ୍ଦିରକୁ ପଳେଇ ଆସ। ମହାଲକ୍ଷ୍ମୀ କହିଲେ, କେତେଟା ସର୍ତ୍ତରେ ମୁଁ ଯିବି। ନା କ'ଣ ସର୍ତ୍ତ? ନା ଆଚାଣ୍ଡଳ ବିପ୍ରମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦକୁ ସେବନ କରିବେ, ଏହା ସତ୍ୟ କର ତୁମେ। ଜଗନ୍ନାଥ ଏବଂ ବଳରାମ ଦୁଇ ଭାଇ ସତ୍ୟ କଲେ, ଆଚାଣ୍ଡଳ ବିପ୍ର ମହାପ୍ରସାଦ ସେବନ କରିବେ। ନା ମୋର ମହାପ୍ରସାଦକୁ ସେବନ କଲା ପରେ ହସ୍ତ ପ୍ରକ୍ଷାଳନ ବା ହସ୍ତଧୌତ କରିବାକୁ ପଡ଼ିବ ନାହିଁ। ମହାପ୍ରସାଦ ଖାଇ ସମସ୍ତେ ମୁଣ୍ଡରେ ହାତ ବୋଳିଦେବେ। ନା ହଁ, ଠିକ୍ ଅଛି। ନା ଆଉ କ'ଣ? ନା ବର୍ତ୍ତମାନ ତୁମେ ମନ୍ଦିରକୁ ଯିବ ଏବଂ ମନ୍ଦିରରେ ତୁମରି ନାଁରେ ଶ୍ରୀମନ୍ଦିର ମଧ୍ୟ ନାମିତ କରାଯିବ। ବଳରାମ ଏବଂ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ଆଜିଠାରୁ ମନ୍ଦିରର ନାମ ଆଉ ବଡ଼ ଦେଉଳ ହେବ ନାହିଁ। ବଳରାମ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ, କେହି କେହି ଜଗନ୍ନାଥ ମନ୍ଦିର କହନ୍ତି, କେହି କେହି ଶ୍ରୀମନ୍ଦିର କହନ୍ତି, କେହି କେହି ବଡ଼ ଦେଉଳ କହନ୍ତି। ଆଉ ଯେଉଁ ଶ୍ରୀମନ୍ଦିର ନାମଟି ମହାଲକ୍ଷ୍ମୀଙ୍କର କୋପ ଶାନ୍ତି କରିବା ପାଇଁ ବଡ଼ବାଡ଼ର ଠାକୁର ବଳରାମ ଆଜି କହୁଛନ୍ତି, ଆଜିଠାରୁ ତୁମରି ନାମରେ ଏ ମନ୍ଦିର ଶ୍ରୀମନ୍ଦିର ହେଲା, ମା ସର୍ବଦୋଷାଦୋଷ କ୍ଷମା କର। ଏଇ କଥା କହି ଯେତେବେଳେ କହିଛନ୍ତି, ମହାଲକ୍ଷ୍ମୀ ଟିକେ ବୁଝିଛନ୍ତି, ମହାଲକ୍ଷ୍ମୀଙ୍କର କୋପ ଟିକେ ଶାନ୍ତ ହେଇଛି। ଦାସ ଦାସୀମାନଙ୍କୁ ମହାଲକ୍ଷ୍ମୀ କହୁଛନ୍ତି, କ'ଣ କହୁଛନ୍ତି? ଆଉ ଦାସୀଙ୍କୁ ଡାକିଣ ମାତା ତହୁଁ ଆଜ୍ଞା ଦେଲେ, ରତ୍ନ ପଲଙ୍କକୁ ଏଗେ ଆଣ ଗୋ ବୋଇଲେ, ସଜାଇଣ ଆଣ ଶାଢ଼ୀ ମୋ ପାଟ ପତନୀ, ଆସିବ ମୋ ପିଠା ଖଡ଼ିକାକୁ ଘେନି। ରତ୍ନ ପଲଙ୍କ, ପାଟ, ପୀତବସନୀ, ସବୁକିଛି ଯେଉଁଗୁଡ଼ିକ ଦ୍ରବ୍ୟ ଥିଲା ସେ ଦ୍ରବ୍ୟକୁ ଆଣିବ ଏବଂ ମୋର ଯେଉଁ ସୁନାର ଖଡ଼ିକା ଆଣ, ସୁନା ରୂପା ଚଟୁ କର ଛୁଲି ମାନ, ଚାଉଳ ଧୁଆ ଟୋକେଇ କୁଣ୍ଡେଇ ଓ ମାଣ, ମାଣ୍ଡି ପରୁଡ଼ି ମସିଣା ଯେ ଶୀତଳ ପଟି, ନିତ୍ୟ ବ୍ୟବହାର ପାଇଁ ଆଣ ସୁନା କୁମ୍ଭ ବାଟି। କହିଲେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଷ୍ଟବେତାଳଙ୍କ ଦ୍ୱାରା ମହାଲକ୍ଷ୍ମୀ ନେଇ ଆସିଥିଲେ, କହିଲେ ଦାସ ଦାସୀ ଚାଲ ସମସ୍ତ ଦ୍ରବ୍ୟକୁ ଧର ଆଉ ସମସ୍ତେ ଚାଲ ପଳେଇବା, ସବୁ ଦ୍ରବ୍ୟକୁ ନେଇଯିବା। ଅନେକ ଦ୍ରବ୍ୟ ତ ନେଇ ଆସିଥିଲେ ଶ୍ରୀମନ୍ଦିରରେ ଯାହା ଥିଲା, ଆଜି ଶ୍ରୀମନ୍ଦିରକୁ ସବୁ ଧରିକିରି ଆଉ କମଳା ଶ୍ରୀକର ଧରି ବିଜେ ମହାବାହୁ, ବଡ଼ ଦେଉଳେ ସକଳେ ପ୍ରବେଶିଲେ ତହୁଁ। ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ହାତକୁ ଧରିଛନ୍ତି, ବଳରାମ ପଛେ ପଛେ ଆସୁଛନ୍ତି, ଦାସଦାସୀମାନେ ସମସ୍ତ ସାମଗ୍ରୀ ଗୁଡ଼ିକ ଧରି ଆଜି ବଡ଼ ଦେଉଳକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଉ ଜଳିଲା ଚନ୍ଦ୍ର ଓ ଦିଆ ଲକ୍ଷେକ ଦେଉଳେ, ମହାଲକ୍ଷ୍ମୀ ମହାମାଇ ତହୁଁ ବିଜେ କଲେ। ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୃହାରୀ ଶୁଣିମା, ବରୁଣ କୁବେର ହସ୍ତେ ବେତ ଆଡ଼ି ଧରି, ନିତ୍ୟ କରୁଛନ୍ତି ଯହିଁ ସ୍ୱର୍ଗ ପସରି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମଣିମା ମଣିମା ହେଇ ଡାକୁଛନ୍ତି, ହେ ମଣିମା, ହେ ବଡ଼ ବାଡ଼ର ଠାକୁର, ହେ ଜଗନ୍ନାଥ ମହାପ୍ରଭୁ, ରତ୍ନ ସିଂହାସନ ଖାଲି ପଡ଼ିଥିଲା, ତୁମେ ଆଜି ଆସୁଛ, କେଡ଼େ ଆନନ୍ଦର କଥା। ଆଜି ମନ୍ଦିର ପୁରୀ ଉଠୁଛି। ଦେବତାମାନେ କ'ଣ କରୁଛନ୍ତି ନା ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତେ ଘଣ୍ଟ କାହାଳି ମାଦଳରେ ଆଜି ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛନ୍ତି। ଜଗନ୍ନାଥ, ବଳଭଦ୍ର, ମହାଲକ୍ଷ୍ମୀ, ଦାସ ଦାସୀ ସମସ୍ତ ପଦାର୍ଥ ଘେନି ଶ୍ରୀମନ୍ଦିରକୁ ଆଜି ମୁଁ ପ୍ରବେଶ କରୁଛନ୍ତି। କେଡ଼େ ସୁନ୍ଦର କଥା ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ଭବ୍ୟ ଦିବ୍ୟ ପରିବେଶ। ଆଉ ବରୁଣ କୁବେର ସମସ୍ତେ ସ୍ତୁତି କରୁଛନ୍ତି। ଆଉ ବୋଲନ୍ତି ବଡ଼ ଠାକୁର ଦେଖରେ କହ୍ନାଇ, ଗୃହକୁ ଗୃହିଣୀ ଥିଲେ ସୁନ୍ଦର ଦିଶଇ, ଲକ୍ଷ୍ମୀଙ୍କୁ ପାଇଲେ ଯହୁଁ ପ୍ରଭୁ ଶ୍ରୀ ଗୋବିନ୍ଦ, ସଂସାର ଭରି ଉଠିଲା ଜୟ ଜୟ ନାଦ। ବଡ଼ ବାଡ଼ ଠାକୁର କହୁଛନ୍ତି, ଆରେ କହ୍ନେଇ ଦେଖେ ଦେଖେ, ଘରକୁ ସୁନ୍ଦର ଥିଲେ ଘରଣୀ ଥିଲେ, ଆଜି କି ପ୍ରକାର ଭାବରେ ସୁନ୍ଦର ଦେଖାଯାଉଛି, ଆନନ୍ଦ ଦେଖାଯାଉଛି। ଏ ଦିବ୍ୟ ଆନନ୍ଦମୟ ପରିବେଶ ଭିତରେ ଆଜି ମନ୍ଦିରରେ କୋଳାହଳ ହେଉଛି। ସମସ୍ତେ କ'ଣ କରୁଛନ୍ତି ନା ପ୍ରଦୀପ ଦେଇ ବନ୍ଦାପନା କରୁଛନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ମହାଲକ୍ଷ୍ମୀକି ବନ୍ଦାପନା କରୁଛନ୍ତି। ଆଜି ଆନନ୍ଦରେ ଘଣ୍ଟକାଳି ବାଜୁଛି, ସମସ୍ତେ ଆନନ୍ଦରେ ଆସୁଛନ୍ତି। ଅତି ଆନନ୍ଦ ମୁହୂର୍ତ୍ତ ମଧ୍ୟରେ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମହାଲକ୍ଷ୍ମୀ ଆଜି ଆସି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି, ପ୍ରବେଶ କରୁଛନ୍ତି। କେଡ଼େ ସୁନ୍ଦର ଆନନ୍ଦ ମୁହୂର୍ତ୍ତ ଆପଣମାନେ ଚିନ୍ତା କରନ୍ତୁ। ସେଇଠି ଆଜି ଦେବତାମାନେ ମଧ୍ୟ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ଆଜି ପୁରୀ ଉଠୁଛି, ମହାଲକ୍ଷ୍ମୀ ବାହୁଡ଼ି ଆସୁଛନ୍ତି ନା ଆଜ୍ଞା। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଯଦି ଘରେ ନଥିବ, ଲକ୍ଷ୍ମୀ ଭଳିଆ ଯଦି ପତ୍ନୀଟିଏ ଘରେ ନଥିବ, ତାହେଲେ ଆଜ୍ଞା ସେ ଘର ନୁହଁ। ଯେତେବେଳେ ମହାଲକ୍ଷ୍ମୀ ଆଜି ପଳେଇ ଆସୁଛନ୍ତି ଶ୍ରୀମନ୍ଦିରକୁ, ଆଜି ଶ୍ରୀମନ୍ଦିର ପୁରୀ ଉଠିଛି, ଶ୍ରୀମନ୍ଦିର ଆଜି ଆନନ୍ଦରେ ମୁଖରିତ ହେଇଯାଉଛି। ଅନେକ ସମୟରେ ଦେଖାଯାଉଛି ଯେ ଆପଣମାନେ ଜାଣିଛନ୍ତି, ତଥାକଥିତ ଯେଉଁ ସାମାଜିକ ବିଧି ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ସ୍ୱାମୀମାନେ ସ୍ତ୍ରୀକି ଛାଡ଼ି ଦେଉଛନ୍ତି, ସ୍ୱାମୀମାନେ ସ୍ତ୍ରୀମାନେ ମଧ୍ୟ ସ୍ୱାମୀକି ଛାଡ଼ି ଦେଉଛନ୍ତି। ପରସ୍ପର ଭିତରେ ମନାନ୍ତର ମତାନ୍ତର ଯେକୌଣସି କଥାକୁ ନେଇ ହେଇପାରେ। ନିଜର ଆଭିଜାତ୍ୟ, ବଂଶ ପରମ୍ପରା, ଅର୍ଥ ବିବାଦ, ଯୌତୁକ ନିର୍ଯାତନା, ନାରୀ ନିର୍ଯାତନା, ଏଇ କଥା ଏଇ ସମାଜରେ ଚାଲିଛି। ହେଲେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପରିବାରରେ ଏଇସବୁ କଥା ଚାଲୁଛି, ସେ ପରିବାର ଆଜ୍ଞା ପରିବାର ନୁହଁ, ସେ ପରିବାର ନଷ୍ଟ ହିଁ ନଷ୍ଟ ହେଇଯିବ। ଆପଣମାନେ ଦେଖୁଛନ୍ତି, ଅନେକ କଥା ଟିଭି ମାଧ୍ୟମରେ ଶୁଣିବାକୁ ପାଉଛନ୍ତି, ଖବରକାଗଜରେ ଶୁଣିବାକୁ ପାଉଛନ୍ତି। ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବିଚ୍ଛେଦ, ଏ କଥା ଆପଣ ଦେଖନ୍ତୁ, ଏହା ପରିବାରକୁ ନଷ୍ଟ କରିଦେଉଛି। ମହାଲକ୍ଷ୍ମୀଙ୍କର ବାମକରକୁ ଧରି ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାରାଜ ପ୍ରବେଶ କରୁଛନ୍ତି। ସେ ସମୟର ଦୃଶ୍ୟ ଅବର୍ଣ୍ଣନୀୟ। ଆପଣଙ୍କୁ ମୁଁ କହୁଥିଲି ଯେ ଆପଣମାନେ ଶ୍ରବଣ କରୁଥିଲେ, କେଡ଼େ ସୁନ୍ଦର କଥା। ଯେତେବେଳେ ରତ୍ନ ସିଂହାସନରେ ପ୍ରଭୁ ଯାଇ ବିଦ୍ୟମାନ କରିଯାଉଛନ୍ତି, ସେତେବେଳେ ଏ ଛତିଶା ନିଯୋଗ ଠାରୁ ଆରମ୍ଭ କରି ପଣ୍ଡା ପଡ଼ିଆର ଠାରୁ ଆରମ୍ଭ କରି ସମସ୍ତଙ୍କର ଆଜି ଆନନ୍ଦରେ ସମସ୍ତେ ଉଲ୍ଲସିତ ହେଇ ଉଠୁଛନ୍ତି, ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଶ୍ରୀମନ୍ଦିର ଆଜି ଯେଉଁ ଶ୍ରୀହୀନ ଥିଲା, ଲକ୍ଷ୍ମୀ ଛଡ଼ା ଥିଲା, ଆଜି ଲକ୍ଷ୍ମୀ ପଦ୍ମାଳୟା ଲକ୍ଷ୍ମୀ ଆଜି ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ। ଆଜି ଭରପୁର ହେଇଯାଇଛି। ଆଜି ଶ୍ରୀମନ୍ଦିର ଆଜି ଆନନ୍ଦରେ ଉଲ୍ଲସିତ ହେଇଯାଉଛି। ମହାଲକ୍ଷ୍ମୀ ଏଠି ସୁନ୍ଦର ଭାବରେ ଗୋଟେ ଶିକ୍ଷା ଦେଇଛନ୍ତି, ଏ ନାରୀ ବିନା ଏ ସମାଜରେ ପ୍ରଗତି ନାହିଁ। ଆପଣମାନେ କୁହନ୍ତୁ ତ, ଏ ସମାଜରେ ଯଦି ପ୍ରଗତି କେବଳ ସମ୍ଭବ ହେବ, କେବଳ ନାରୀମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯଦି ନାରୀମାନେ ଭ୍ରଷ୍ଟାଚାରୀ ହୁଅନ୍ତି, ଯଦି ନାରୀମାନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଯଦି ନାରୀମାନେ ସଂସାରକୁ ଠିକ୍ ପଥରେ ନ ନିଅନ୍ତି, ପିଲାମାନଙ୍କୁ ଠିକ୍ ପଥରେ ସଜାଡ଼ିକି ନ ନିଅନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, କେବେ ହେଲେ ସଂସାରରେ ଗୋଟିଏ ପରିବାରରେ କେବେ ହେଲେ ମଙ୍ଗଳ ହୋଇପାରିବ ନାହିଁ। ଯେତେବେଳେ ମହାଲକ୍ଷ୍ମୀ ଆଜି ପଳେଇ ଆସିଛନ୍ତି, ଶ୍ରୀମନ୍ଦିରକୁ ପଳେଇ ଆସିଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଠିକ୍ଠାକ୍ ହେଇଯାଇଛି। ଥିଲା ଅତୀତରେ ଯେ ମାଆମାନଙ୍କ ଉପରେ ଗୁରୁତ୍ୱ ନଥିଲା, ମହିଳାମାନଙ୍କ ଉପରେ ଗୁରୁତ୍ୱ ନଥିଲା। ଏବେ କିନ୍ତୁ ବିନା ନାରୀ ଦ୍ୱାରା ସଂସାରରେ ପ୍ରଗତି ଅସମ୍ଭବ। ଏବଂ ନାରୀ ଗୋଟିଏ ଏ ପ୍ରକାର ସୃଷ୍ଟି, ଭଗବାନଙ୍କର ସ୍ରଷ୍ଟାଙ୍କର ଏ ପ୍ରକାର ଅପୂର୍ବ ସୃଷ୍ଟି। ନାରୀ ହିଁ କେବଳ ସଂସାରକୁ ରକ୍ଷା କରିପାରିବ, ନାରୀ ହିଁ କେବଳ ସନ୍ତାନ ସୃଷ୍ଟି କରିପାରିବ। ପୁରୁଷ ଯେତେ ବଳବାନ ହେଉନା କାହିଁ, ଯେତେ ବଳଶାଳୀ ହେଉନା କାହିଁ, ପୁରୁଷ ଦ୍ୱାରା କେବେ ହେଲେ ସନ୍ତାନ ସୃଷ୍ଟି କରାଯାଇପାରିବ ନାହିଁ। ଏବଂ ସନ୍ତାନ ଲକ୍ଷ୍ମୀ, ଧାନ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଏ ହେଉଛନ୍ତି ଅଷ୍ଟ ମହାଲକ୍ଷ୍ମୀ, ବୃହତ ମହାଲକ୍ଷ୍ମୀ। ଏବଂ ମହିଳାଙ୍କ ବିନା, ମାଆଙ୍କ ବିନା ସଂସାରରେ କୌଣସି ପ୍ରଗତି ହୋଇପାରିବ ନାହିଁ। ମହାଲକ୍ଷ୍ମୀ ଏଇ କଥାଟାକୁ ଜନମାନସରେ ସମସ୍ତଙ୍କ ପାଖରେ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ, ବୋଧଗମ୍ୟ କରିବା ପାଇଁ ଆଜି ଜଗନ୍ନାଥ ଏବଂ ବଳରାମଙ୍କ ଉପରେ କୋପ କରି ଗୃହତ୍ୟାଗ କରିଥିଲେ ଏବଂ ଯେତେବେଳେ ସେ ଘରକୁ ଫେରି ଆସୁଛନ୍ତି ସେତେବେଳେ ଆନନ୍ଦ ହେଉଛି। ଆପଣମାନେ ଦେଖନ୍ତୁ, ସଂସାରରେ ଅନେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ କହୁଥିଲି ଆପଣମାନଙ୍କୁ ସେ କଥା ଯେ ତିକ୍ତତା ହେଉଛି, ପାରିବାରିକ କଳହ ହେଉ, ଆପଣଙ୍କର ଯୌତୁକ ନିର୍ଯାତନା ହେଉ, କୌଣସି ଆଭିଜାତ୍ୟକୁ ନେଇକି ହେଉ, କିନ୍ତୁ ଶେଷ ପରିଣାମ କ'ଣ ହେଉଛି ନା କେବଳ ଧ୍ୱଂସାଭିମୁଖୀ ହେଉଛି, ବିପଦଗାମୀ ହେଉଛି ଏ ସମାଜ ଏବଂ ପରିବାର ନଷ୍ଟ ଭ୍ରଷ୍ଟ ହେଇଯାଉଛି। କିନ୍ତୁ ବିନା ନାରୀଙ୍କ ଦ୍ୱାରା ଇଏ ସମାଜ କେବେ ହେଲେ ବଞ୍ଚିପାରିବ ନାହିଁ, ବଢ଼ିପାରିବ ନାହିଁ, ତିଷ୍ଠି ପାରିବ ନାହିଁ, ରହିପାରିବ ନାହିଁ। ମହାଲକ୍ଷ୍ମୀ ସୁନ୍ଦର ଭାବରେ ଏଇ କଥାଟିକୁ ଆମକୁ ଜଣାଇ ଦେବା ପାଇଁ ଆଜି ଏ ସୁନ୍ଦର ଭାବରେ ଇଏ ମହାଲକ୍ଷ୍ମୀ ପୁରାଣ ମାଧ୍ୟମରେ ଏ ଲୀଳାଟିକୁ ପ୍ରକଟ କରିଛନ୍ତି, ଯେଉଁ ଲୀଳାକି ଏ ଜନମାନସର ସମସ୍ତଙ୍କର ହୃଦୟଗମ ହେବା କଥା। ଯେତେବେଳେ ଦେବତାମାନେ ଏଇ ଦୃଶ୍ୟ ଦେଖୁଛନ୍ତି, ଦେବତାମାନେ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଆଜି ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମହାଲକ୍ଷ୍ମୀଙ୍କର ବିଜୟକୁ ଅପେକ୍ଷା କରି ରହିଥିଲେ। ମନ୍ଦିର ଆଜି ଶ୍ରୀହୀନ ହେଇଯାଉଥିଲା। ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା ମଣିମା, ତୁମେ ବିଜୟ କର, ବିଜୟ କର, ବିଜୟ କର ପ୍ରଭୁ, ବଡ଼ ଦେଉଳକୁ ବିଜୟ କର, କୁଆଡ଼େ ଯାଉଥିଲ ମଣିମା? ଏବଂ ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଆମର ଟିକେ ଗୁହାରି ଶୁଣିବା ହେଉ, କେତେ ଦିନ ହେଲା ଆମେ ଗୁହାରି ତୁମକୁ କରିନାହୁଁ, ତୁମର ଅନୁପସ୍ଥିତିରେ ମନ୍ଦିର ଆଜି ଶ୍ରୀହୀନ ହେଇଯାଇଛି। ଆଉ ନିତ୍ୟ କରୁଛନ୍ତି ଯହିଁ ସ୍ୱର୍ଗ ଅପସରି, ବରୁଣ କୁବେର ହସ୍ତ ବେତ ବାଡ଼ି ଧରି। ବରୁଣ କୁବେର କ'ଣ କରିଛନ୍ତି ନା ବେତର ବାଡ଼ି ଧରିକି ସେଠି କ'ଣ କରୁଛନ୍ତି ନା ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି, ସମସ୍ତଙ୍କୁ ଦଣ୍ଡ ପ୍ରଣାମ କରୁଛନ୍ତି। ଅପୂର୍ବ ଦୃଶ୍ୟ, ଅପୂର୍ବ ନିତ୍ୟ ଦୃଶ୍ୟ। ଆଉ ବୋଲନ୍ତି ବଡ଼ ଠାକୁର ଦେଖରେ କନାଇ, ଗୃହକୁ ଗୃହିଣୀ ଥିଲେ ସୁନ୍ଦର ଦିଶଇ। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, କାହାଳିଆ କାହାଳି ବଜାଉଛି, ଭେରି ବାଜୁଛି, ତୁରି ବାଜୁଛି, ମାଦଳ ବାଜୁଛି। ଅତି ଆନନ୍ଦରେ ବେଦ ଧ୍ୱନି, ବ୍ରାହ୍ମଣମାନେ ବେଦ ଧ୍ୱନି ପାଠ କରୁଛନ୍ତି, ବୈଦିକ ମନ୍ତ୍ର ଋକ୍ ଯଜୁ ସାମ ଅଥର୍ବ ଏ ଚତୁର୍ବେଦକୁ ପାଠ କରୁଛନ୍ତି। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ମହାଲକ୍ଷ୍ମୀକି ଧରି ଯେତେବେଳେ ପ୍ରବେଶ କରୁଛନ୍ତି, ସେହି ସମୟରେ ଆଜି କହୁଛନ୍ତି କିଏ ନା ଠାକୁର କହୁଛନ୍ତି, ବଡ଼ ଠାକୁର କହୁଛନ୍ତି, ଆରେ ଦେଖରେ, ପ୍ରକୃତରେ ମନ୍ଦିରରେ ଯଦି ଘରେ ନଥିବ, ଘରଣୀ ନଥିବ, ଘର ସୁନ୍ଦର ଦେଖାଯାଏ ନାହିଁ। ଗୃହକୁ ଯଦି ଗୃହିଣୀ ଥିବ ତାହେଲେ ସୁନ୍ଦର ଦେଖାଯାଏ। ଆରି ଶ୍ରୀମନ୍ଦିର ପୁରିଲା ଭଳି ଦେଖାଯାଉଛି, ଆଜି ଆନନ୍ଦ ଦେଖାଯାଉଛି। ଲକ୍ଷ୍ମୀଙ୍କୁ ପାଇଲେ ଯହୁଁ ପ୍ରଭୁ ଶ୍ରୀ ଗୋବିନ୍ଦ, ସଂସାର ଭରି ଉଠିଲା ଜୟ ଜୟ ନାଦ। ଗୋବିନ୍ଦ ଯେତେବେଳେ ଆଜି ମାଆକୁ ପାଇଛନ୍ତି, ଆଜି ମହାଲକ୍ଷ୍ମୀକି ପାଇଛନ୍ତି, ଆଜି ତାଙ୍କର ସଂସାର କ'ଣ ହେଇଛି ନା ଭରପୁର ହେଇ ଉଠୁଛି। ସମସ୍ତେ କହୁଛନ୍ତି ମହାଲକ୍ଷ୍ମୀ ଦେବୀ କି ଜୟ, ଜଗନ୍ନାଥ ଦେବ କି ଜୟ, ବଳଭଦ୍ର ମହାରାଜ କି ଜୟ, ଶ୍ରୀମନ୍ଦିର କି ଜୟ, ବଡ଼ ଦେଉଳ କି ଜୟ, ଜୟ ଜଗନ୍ନାଥ କି ଜୟ, ମହାଲକ୍ଷ୍ମୀ ଦେବ କି ଜୟ। ସମସ୍ତେ ଆଜି ଦେବ, ରକ୍ଷ, ଯକ୍ଷ, ନର, କିନର ସମସ୍ତେ ଆଜି ଜୟ ଜୟ ଗାନ କରୁଛନ୍ତି, ଜୟ ଜୟ ଗାନ କରୁଛନ୍ତି। ଆନନ୍ଦରେ ଆଜି ଶ୍ରୀମନ୍ଦିର ପୁରୀ ଉଠୁଛି। ଆପଣମାନେ ସମସ୍ତେ ବି କୁହନ୍ତୁ ମହାଲକ୍ଷ୍ମୀ ଦେବୀ କି ଜୟ, ମହାଲକ୍ଷ୍ମୀ ଦେବୀ କି ଜୟ, ମହାଲକ୍ଷ୍ମୀ ଦେବୀ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।